ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ସନ୍ତୋଷ ପଣ୍ଡା, ଲକ୍ଷ୍ମୀଧର ପଣ୍ଡାଙ୍କର ପୁତ୍ର।
କାହିଁ ସାମ୍ବାଦିକ ସମ୍ମିଳନୀ, କ'ଣ ତାଙ୍କ ଦାବି ରହୁଛି, କ'ଣ କହିବେ?
ଏଇ ଯେଉଁ ବବି ସାମଲ, ରାକେଶ ସାମଲ ଏଇ ଯେଉଁ ଜାଗାଟାକୁ ଆମକୁ ରେଜିଷ୍ଟ୍ରି କରିଥିଲା, ତାର ପଇସା ଆମେ ବି ତାକୁ ଦେଇଥିଲୁ। ତା ପଟ୍ଟା ଆମକୁ ଯେତେବେଳେ ପୋଜିସନ୍ ତାକୁ ମାଗିଲୁ, ଯେତେବେଳେ ପୋଜିସନ୍ ଆମକୁ ଦିଅ ବୋଲି ତାକୁ କୁହାହେଲା, ସେ ପୋଜିସନ୍ ଆମକୁ ଦେଲାନି। ମାନେ ଗଣ୍ଡଗୋଳ ଇଏ ହେଇକି ଝାମେଲା ଝାଟି ହେଇଥିଲା, ଯାହାଫଳରେ କି ମୋ ବାପା ନିର୍ଦ୍ଦୋଷ, ବାପା ନିର୍ଦ୍ଦୋଷ ଥାଇ ବି ତାଙ୍କୁ ମାନେ କେମିତି ନ୍ୟାୟ ବ୍ୟବସ୍ଥା, ତାଙ୍କୁ ବି ଜେଲ୍ ଦଣ୍ଡ ବି ତାଙ୍କୁ ଦିଆହେଇଛି। କାଲି ତାଙ୍କୁ ଆରେଷ୍ଟ କରାହେଇଛି ଆରେଷ୍ଟ ୱାରେଣ୍ଟରେ। ଆଉ ତଥାପି କିଛି ମୁଁ ଆଇଆଇସିଙ୍କୁ ଭେଟିଥିଲି, ପିପିଲି ଯେଉଁ ଆଇଆଇସିଙ୍କୁ ଭେଟିଥିଲି, ସେ ନୂଆ ଆଇଆଇସି, ତାଙ୍କୁ ମୁଁ ମୋ ସବୁ କଥା ଜଣେଇଥିଲି କାଲି। ତଥାପି ସିଏ ମୋତେ ଗୋଟେ ଆଶା ଦେଇଥିଲେ ଯେ
ଜାଗାଟା କ'ଣ ପ୍ରଥମେ ଆପଣଙ୍କର ଥିଲା?
ଜାଗା ପ୍ରଥମେ ଆପଣ ତ ଆମରି ଜାଗା, ଆମକୁ ରେଜିଷ୍ଟ୍ରି ହେଇଛି, ଆମଠାରୁ ପଇସା ନିଆହେଇଛି। ଆମେ ଯେତେବେଳେ ଜାଗା ପାଇଁ ତାକୁ ପୋଜିସନ୍ ପାଇଁ ଯାଉଛୁ, ସେ ଆପଣ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସେ ନେଉଛି।
କ'ଣ କହିବେ?
ଆମକୁ ନ୍ୟାୟ ମିଳିବା ଦରକାର, ଏଇ ତଦନ୍ତ ହେବା ଦରକାର, ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ପୂର୍ବରୁ ଆପଣଙ୍କୁ ଥରେ ଆରେଷ୍ଟ କରିଥିଲେ?
ନାଇଁ, ଏଇଟା ପ୍ରଥମ ଥର।
କ'ଣ କାହିଁକି ଆରେଷ୍ଟ କଲେ ପୋଲିସ? କ'ଣ
ଦାଦାଙ୍କୁ ଆରେଷ୍ଟ କରିଥିଲେ।
କ'ଣ କହିକି ଆରେଷ୍ଟ କଲେ?
ଦାଦାଙ୍କୁ କହିକି ଆରେଷ୍ଟ କଲେ ଯେ ଇନକ୍ୱାରି ହେବ, ଆସନ୍ତୁ, ଏମିତି କହିକି ମଧ୍ୟାହ୍ନ ରାତ୍ରିରେ ନେଇଗଲେ, ବାବାଙ୍କୁ ନେଇଯାଇଥିଲେ। ତାପରେ ସକାଳୁ ସକାଳୁ ମାମାଙ୍କୁ ନେଇକି ଯାଇଥିଲେ।
ଦାବି କ'ଣ ଧରିଛନ୍ତି?
ଏବେ ନ୍ୟାୟ ମିଳିବା ଦରକାର, ଆକୁ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଦୋଷୀକୁ ଦୋଷୀ ବୋଲି ପ୍ରମାଣିତ କରିବା ଦରକାର। କାଲି ଦୋଷୀ ଥାନାରେ ଆସିକି ବସିଛି, ନିର୍ଦ୍ଦୋଷୀ ଯିଏ ସିଏ କୋର୍ଟ ଚାଲାଣ ହେଉଛି ଥାନାରେ। ତାଙ୍କର ଇଏ କିଛି କାମ ଯାହା ସଠିକ୍ ମୋତେ ଲାଗୁନାହିଁ। ଉଚ୍ଚସ୍ତରୀୟ ତଦନ୍ତ ମୁଁ ଆଜ୍ଞା।
ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀର କାରଣ ହେଉଛି ସଙ୍ଗଳେଇ ଶାସନର ଯେଉଁ ଗୀତାଞ୍ଜଳି ଦାସଙ୍କ ଠାରୁ ରାକେଶ ସାମଲ ଭଳି ଯେଉଁ ବିରାଟ ଜମି ମାଫିଆ, କୁଖ୍ୟାତ ଜମି ମାଫିଆ, ତାଙ୍କୁ 16 ଲକ୍ଷ ଟଙ୍କା ନେଇ ତାଙ୍କରି ଜମି ତାଙ୍କୁ ରେଜିଷ୍ଟ୍ରି କରିବା ଘଟଣାରେ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଏହାପରେ ପ୍ରଶାସନ ନିଜର ଦୋଷକୁ ଲୁଚାଇବାକୁ ଯାଇ ସଂଗଠନର ବରିଷ୍ଠ କର୍ମୀ ଏବଂ ଗୀତାଞ୍ଜଳି ଦାସ, ଲକ୍ଷ୍ମୀଧର ପଣ୍ଡା, ଜିତେନ୍ଦ୍ର ପଣ୍ଡାଙ୍କ ନାମରେ ବାରମ୍ବାର ମିଥ୍ୟା ଏତଲା କରାଗଲା ଏବଂ ଗତକାଲି ବିନା ଦୋଷରେ କ'ଣ ଗୀତାଞ୍ଜଳି ଦାସ ଏବଂ ଲକ୍ଷ୍ମୀଧର ପଣ୍ଡାଙ୍କୁ ପୂର୍ବତନ ଥାନା ଅଧିକାରୀ ଅଭିମନ୍ୟୁ ନାୟକ, ଏସ୍ଆଇ ପ୍ରକାଶ ମଲ୍ଲିକ ଏବଂ ଜମି ମାଫିଆ ରାକେଶ ସାମଲଙ୍କ ଷଡ଼ଯନ୍ତ୍ରରେ ତାଙ୍କୁ ଗତକାଲି ଜେଲ୍ ପଠାଇ ଦିଆଯାଇଛି। ଏବଂ ଯେଉଁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗୀତାଞ୍ଜଳି ଦାସଙ୍କ ଜମି, ତାଙ୍କରି ଜମି ତାଙ୍କୁ ରେଜିଷ୍ଟ୍ରି କଲା ରାକେଶ ସାମଲ, ଏ ବାବଦରେ ସିଏ ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଥିଲେ ଏବଂ ପ୍ରଶାସନ ଠାରୁ ନ୍ୟାୟ ନ ପାଇ ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ରାକେଶ ସାମଲ ହେଉଛି ଜଣେ ଜମି ମାଫିଆ, ବିରାଟ ଜମି ମାଫିଆ, ଯିଏ ଯାହାର କାମ ହେଉଛି ଲୋକ
ଜମି ମାଫିଆର ପୋଲିସ ସହିତ ଲିଙ୍କ ରହୁଛି?
ନିଶ୍ଚିତ ଭାବରେ ଲିଙ୍କ ରହୁଛି। ଲିଙ୍କ ନ ରହିଥିଲେ ତା ନାମରେ 12ଟା ଦଫାରେ, ସଙ୍ଗୀନ ସଙ୍ଗୀନ ଦଫାରେ, 12ଟା ଦଫାରେ ମାମଲା ରହିଥିଲେ ମଧ୍ୟ କିଭଳି ଭାବରେ ସେ ଆଇଆଇସିଙ୍କ ପାଖରେ ବସିକି ବାର୍ତ୍ତାଳାପ କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଆଇଆଇସି ସହିତ ତାଙ୍କର ମଧୁଚନ୍ଦ୍ରିକା ରହିଛି। ଏବଂ ବଡ଼ କଥା ହେଉଛି, ଯେଉଁ ଗୀତାଞ୍ଜଳି ଦାସ ଯେଉଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାର ସିଆର୍ଏଲ୍ଏମ୍ପି ନମ୍ବର ହେଉଛି 16233/22, ଏଥିରେ ମଧ୍ୟ ହାଇକୋର୍ଟ ଅର୍ଡ଼ର କରିଛନ୍ତି ଯେ ରାକେଶ ସାମଲ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ଗତ 13/4/23ରୁ ହାଇକୋର୍ଟ ଅର୍ଡ଼ର ପଠାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 2 3 ମାସ ହେଲା ଆଇଆଇସି ହାଇକୋର୍ଟ ଅର୍ଡ଼ରକୁ ମଧ୍ୟ ମାନୁନାହାନ୍ତି। ତେଣୁକରି ଆଇଆଇସି ପ୍ରକାଶ ମଲ୍ଲିକ ଏବଂ ବିଲ୍ଡର ରାକେଶ ସାମଲର ଏ ମଧୁଚନ୍ଦ୍ରିକାକୁ ଆମେ ଘୋର ବିରୋଧ କରିବା ସହିତ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ଆମର ଦାବି ରହୁଛି, ଏ ଯେଉଁ ସଂଗଠନର ବରିଷ୍ଠ କର୍ମୀ ଏବଂ ଗୀତାଞ୍ଜଳି ଦାସ, ଲକ୍ଷ୍ମୀଧର ପଣ୍ଡା ଏବଂ ଏମାନଙ୍କ ନାମରେ ଯେଉଁ ମିଛ ମାମଲା କରାଯାଇଛି, ଏହାର ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଯଦି ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନ କରାଯାଏ, ତେବେ ପୂର୍ବରୁ ଯେଉଁଭଳି ଭାବରେ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲା, ତାଠାରୁ ଅଧିକ ଆନ୍ଦୋଳନ କରିବ।
ଦେଖନ୍ତୁ, ଯେଉଁ ବହୁଚର୍ଚ୍ଚିତ ସଙ୍ଗଳେଇ ଶାସନର ଯେଉଁ ଜମି ମାଫିଆ ରାକେଶ ସାମଲର ଯେଉଁ ଦୌରାତ୍ମ୍ୟକୁ ନେଇ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲା, ଆଜି ପ୍ରମାଣ ହୋଇସାରିଛି ଯେ ଲକ୍ଷ୍ମୀଧର ପଣ୍ଡାଙ୍କ ଠାରୁ ସେ 16 ଲକ୍ଷ ଟଙ୍କା ନେଇ ଜମି ରେଜିଷ୍ଟ୍ରି କରାଇଛି। ଜମି ଦଲିଲର କପି ଆପଣମାନଙ୍କୁ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ନାମରେ ପଟ୍ଟା ହୋଇପାରିନାହିଁ। କାହିଁକି ନା ସେ ଏରିଆରେ ରାକେଶ ସାମଲର ଆଉ ଜମି ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଜମି ତାଙ୍କୁ ପଜେସନ୍ ଦେଉଛି ସେଇଟା ହେଉଛି ତାଙ୍କରି ଜମି, ତାଙ୍କ ଜେଜେଙ୍କ ନାଁରେ ବାହାରୁଛି। ଏଇ କଥାକୁ ଜାଣି ବିଗତ ଦିନରେ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲା, ତ ଫଳ କ'ଣ ହେଇଛି?
ନା ବିଗତ ଆଇଆଇସି ଏବଂ ପ୍ରକାଶ ମଲ୍ଲିକ ରାକେଶ ସାମଲଙ୍କ ମଧୁଚନ୍ଦ୍ରିକାରେ ବର୍ତ୍ତମାନ ସଂଗଠନର ବରିଷ୍ଠ କର୍ମୀମାନଙ୍କ ନାଁରେ ଏକାଧିକ କେସ୍ ହେଇଛି ଏବଂ ସେମାନେ ପରିବାର ଲୋକ ସମସ୍ତେ ଜେଲ୍ ଯାଇଛନ୍ତି। ରାକେଶ ସାମଲ ନାଁରେ ମଧ୍ୟ ସଙ୍ଗୀନ ଦଫାରେ ଦୁଇ ଦୁଇଟା କେସ୍ ହେଇଛି। ଟୋଟାଲି ଆଇଆଇସି ଅଭିମନ୍ୟୁ ନାୟକ, ପ୍ରକାଶ ମଲ୍ଲିକ ତାଙ୍କ ନାଁରେ ତାଙ୍କ ଏଫଆଇଆର୍ କେସ୍ କଲେ ନାହିଁ। ବାଧ୍ୟ ହୋଇ ସେମାନେ ହାଇକୋର୍ଟ ଏବଂ କୋର୍ଟର ଦ୍ୱାରସ୍ଥ ହେଲେ। ହାଇକୋର୍ଟର ନିର୍ଦ୍ଦେଶ ଅଛି, ନିର୍ଦ୍ଦେଶକୁ ମଧ୍ୟ ଅଭିମନ୍ୟୁ ନାୟକ, ପ୍ରକାଶ ମଲ୍ଲିକ ମାନି ନାହାନ୍ତି। ଦ୍ୱିତୀୟ କଥା ହେଲା, ପିପିଲି କୋର୍ଟରୁ ଯେଉଁ କେସ୍ କରାଗଲା, 12ଟି ସଙ୍ଗୀନ ଦଫାରେ କେସ୍ ଥାଇ ମଧ୍ୟ ଆଜିକା ଡେଟ୍ରେ ରାକେଶ ସାମଲ ଯାଇ ଥାନାରେ ଆରାମରେ ବସିପାରୁଛି, କଥାବାର୍ତ୍ତା ହେଇପାରୁଛି ପ୍ରକାଶ ମଲ୍ଲିକ ସହିତ। ଏଇଟା ଆମର ହେଉଛି ଗୋଟେ ପିପିଲି ପାଇଁ ଦୁଃଖଦ ଘଟଣା, ଗୋଟେ ଅପରାଧୀ କିଭଳି ଥାନା ଭିତରେ ବସିପାରୁଛି। ଦ୍ୱିତୀୟ କଥା ହେଲା, ଯେଉଁ ସାମ୍ବାଦିକମାନଙ୍କ ନାଁରେ ଏ ସାମ୍ବାଦିକମାନଙ୍କୁ ଧମକ ଦିଆଯାଇଥିଲା, ତା ଆମେ ଶୁଣିଥିଲୁ। ସାମାଜିକ କର୍ମୀଙ୍କ ନାଁରେ ଯେଉଁ ଏଫଆଇଆର୍ କରାହେଇଛି, CID DG, CID IG, CBI DG, CBI IG ଏବଂ ଇଓଡବ୍ଲ୍ୟୁ ଏସ୍ପିଙ୍କି ଡିଜିଙ୍କି ମଧ୍ୟ ଆମେ ଚିଠି କରିଛୁ। ଏଥିରେ ଯଦି ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ନ ହୁଏ, ଉଚ୍ଚସ୍ତରୀୟ ତଦନ୍ତ, ଆମେ ଆଗାମୀ ଦିନରେ ଆଇନର ଦ୍ୱାରସ୍ଥ ହେବୁ। ତା ସହିତ ଦାବି ରଖୁଛୁ ଏଇଆ, ପ୍ରକାଶ ମଲ୍ଲିକ 25 ବର୍ଷ ଚାକିରି କାଳରେ କ'ଣ ପାଇଁ ପୁରୀ ଜିଲ୍ଲା ଛାଡ଼ୁନାହାନ୍ତି? ଏଇଟା ଯେଉଁ ସରକାରୀ ପୋଲିସ ଚାକିରିର ବଦଳ ବଦଳ ଆଇନ ଅଛି, ସେ ଆଇନକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଙ୍ଘନ କରୁଛି। ତେଣୁ ତାଙ୍କୁ ଜିଲ୍ଲା ବାହାରକୁ ବଦଳି କରାଯାଉ। କାହିଁକି ନା ପ୍ରକାଶ ମଲ୍ଲିକ ଭଳି ଦୁର୍ନୀତିଗ୍ରସ୍ତ ଅଫିସର ଯଦି ପୁରୀ ଜିଲ୍ଲାରେ ରହିବେ, ତାହେଲେ ପୁରୀ ଜିଲ୍ଲାର ଯେଉଁ ଶାନ୍ତ ବାତାବରଣ ପୁଣି ଅଶାନ୍ତରେ ପରିଣତ ହେବ। କାହିଁକିନା ତାଙ୍କର ଯେଉଁ ଏଇ କିଛି ଦିନ ଯେଉଁ ଦୁର୍ନୀତି କାମ ସମସ୍ତ ପ୍ରମାଣ ଆମେ ଦେଇଛୁ, ମିଛ ମାମଲା ହେଇଛି ଏବଂ ତାକୁ ମଧ୍ୟ ତଦନ୍ତ କରାଉଛୁ, ସମ୍ପୂର୍ଣ୍ଣ ସଫିସିଏଣ୍ଟ ପ୍ରମାଣ ଆପଣଙ୍କୁ ଦେଉଛୁ। ଏହା ଆଜି ସାମ୍ବାଦିକ ସମ୍ମିଳନୀ ଦାବି ଅଛି। ଯଦି ପ୍ରକାଶ ମଲ୍ଲିକକୁ ଜିଲ୍ଲା ବାହାରକୁ ବଦଳି ନ କରାଯାଏ, ତାହେଲେ ସଂଗଠନ ପୂର୍ବପରି ପୁଣି ଭୟଙ୍କର ଆନ୍ଦୋଳନ କରିବ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।